ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଦିର ପରିକ୍ରମା। ପୂର୍ବ ଭଳି ଆମ ସହ ଅଛନ୍ତି ପ୍ରାଚୀ ଗବେଷକ ହଂସନାଥ ସାହୁ ସାର୍। ନମସ୍କାର।
ନମସ୍କାର।
ଆଜିର ଆଲୋଚନା ଚକ୍ରରେ ଶୋଭନେଶ୍ଵର ମହାଦେବ ମନ୍ଦିର ବିଷୟରେ କ'ଣ କହିବେ?
ଆସନ୍ତୁ, ଆମେ ଶୋଭନେଶ୍ଵର ମନ୍ଦିର ପ୍ରାଚୀ ଉପତ୍ୟକାର ଶମ୍ଭୁ ପରମ୍ପରାର ଅଷ୍ଟଶମ୍ଭୁ ପରମ୍ପରାର ଦ୍ୱିତୀୟ ଶମ୍ଭୁ ତଥା ଦ୍ୱାଦଶ ଶମ୍ଭୁ ପରମ୍ପରାର ତୃତୀୟ ଶମ୍ଭୁ ଶୋଭନେଶ୍ଵର। ଶୋଭନେଶ୍ଵର ମନ୍ଦିର ଏକ ପ୍ରାଚୀନ ମନ୍ଦିର ଏବଂ ଇଏ ଶୋଭନେଶ୍ଵର ମନ୍ଦିର ୟାର ଐତିହାସିକ ପ୍ରାମାଣିକତା ହେଉଛି ଯେ ଏଠି ଅତୀତରେ ମଧ୍ୟ ମନ୍ଦିର ଥିଲା, କିନ୍ତୁ ଇଏ ମନ୍ଦିର ଯେଉଁ ବର୍ତ୍ତମାନ ମନ୍ଦିର ଆମେ ଦେଖୁଛେ, ଇଏ ଆମର ଗଙ୍ଗବଂଶୀ ରାଜତ୍ୱରେ ଇଏ ମନ୍ଦିର ନିର୍ମିତ। ତେଣୁ ଇଏ ମନ୍ଦିରର ଗୋଟେ ସ୍ୱତନ୍ତ୍ର ଶୈଳୀ ଅଛି। ଇଏ ଦକ୍ଷିଣ ଭାରତୀୟ ଉତ୍ତର ଭାରତୀୟ ମିଶ୍ରିତ ଶୈଳୀରେ ଇଏ ମନ୍ଦିର ନିର୍ମିତ ହେଇଛି। ଇଏ ମନ୍ଦିରର ଅନେକ ବିଶେଷତ୍ୱ ଅଛି। ପ୍ରାଚୀ ଉପତ୍ୟକାର କୌଣସି ମନ୍ଦିରରେ ଯଦିଚ ତାର ଇନସ୍କ୍ରିପସନାଲ ଏଭିଡେନ୍ସ ବା ଯେଉଁ ଶିଳାଲେଖାର ପ୍ରାମାଣିକତା ନଥିଲେ ମଧ୍ୟ ଇଏ ମନ୍ଦିର ଶିଳାଲେଖାରେ ଉଲ୍ଲେଖ ଅଛି, ରାଜା ବୈଦ୍ୟନାଥ ଏ ମନ୍ଦିର ନିର୍ମାଣ କରିଥିଲେ ଗଙ୍ଗବଂଶୀ ରାଜତ୍ୱରେ। ଏବଂ ଇଏ ମନ୍ଦିର ଯଦିଚ ଓଡ଼ିଶାରେ ହରିହର ଉପାସନା କଥାଟା ପ୍ରଚଳିତ, ପ୍ରଥମ ଗନ୍ଧରାଡ଼ିର ଯେଉଁ ସିଦ୍ଧେଶ୍ୱର ନୀଳମାଧବ ଏବଂ ଲିଙ୍ଗରାଜାଙ୍କର ଯେଉଁ ଲିଙ୍ଗକୁ ରେଖାଙ୍କିତ କରି ହରିହର ଭାବରେ ଉପସ୍ଥାପନ କରାଯାଇଛି, କିନ୍ତୁ ଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଏ ମନ୍ଦିର ନିର୍ମିତ ହୋଇଛି ନିର୍ମାଣ ଭବନ କୃତ ବିଷ୍ଣୁର ଭବାନୀ ପତେ। ବିଷ୍ଣୁ ଏବଂ ଶିବ ଉଭୟଙ୍କ ଉପାସନା ପାଇଁ ଏ ମନ୍ଦିର ସମର୍ପିତ। ତେଣୁ ଏ ମନ୍ଦିରରେ ଶିବ ଏବଂ ବିଷ୍ଣୁ, ଶୋଭନେଶ୍ଵର ଏବଂ ମାଧବ ବିଷ୍ଣୁ ଉପାସିତ ହୁଅନ୍ତି। ଏବଂ ଏଠି ମଧ୍ୟ ବିଲ୍ୱ ତୁଳସୀ ପତ୍ର ସମର୍ପଣ କରାଯାଏ। ତେଣୁ ଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଯେ ପ୍ରାଚୀ ଉପତ୍ୟକାର ତଥା ଓଡ଼ିଶାର ଯେ ଏକ ପ୍ରତିଷ୍ଠିତ କ୍ଷେତ୍ର ହରିହର ଉପାସନାର। ତେଣୁ ଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଏହା। ଏବଂ ଏ ମନ୍ଦିରର ଯେଉଁ ଶିଳାଲେଖା ଅଛି, ସେ ଶିଳାଲେଖାରେ ସେ ସମୟରେ ମନ୍ଦିରରେ ମଧ୍ୟ ଦେବଦାସୀ ପରମ୍ପରା ପ୍ରଚଳିତ ଥିବାର ପ୍ରମାଣ ଅଛି। ରାଜା ମଧ୍ୟ ଅନେକ ଉପକାର ଜନସେବା ଭଳି କାର୍ଯ୍ୟ କରିଛନ୍ତି। ଏବଂ ଯେଉଁ କଥାଟା ପ୍ରମାଣ କରୁଛି ଯେ ଏଇ ଶିଳାଲେଖା ଏବଂ ମନ୍ଦିରର ଯେଉଁ ନାଗର ଏବଂ ବେସର ଉଭୟ ଶୈଳୀର ସମିଶ୍ରିତରେ ଏ ମନ୍ଦିର ଗର୍ଭଗୃହ ନିର୍ମିତ ହୋଇଛି। ଏବଂ ଗର୍ଭଗୃହ ହେଉଛି ଯେ ରେଖ ମନ୍ଦିର, ପଞ୍ଚରଥ ସପ୍ତରଥ ପର୍ଯ୍ୟାୟର ହେଉଛି ରେଖ ମନ୍ଦିର ହେଉଛି ଗର୍ଭଗୃହ ଏବଂ ମୁଖଶାଳା ହେଉଛି ଯେ ବିମାନ ଟାଇପର, ପୀଢ଼ ଟାଇପର ମନ୍ଦିର। ଇଏ ହେଉଛି ସ୍ୱତନ୍ତ୍ରତା। ଏବଂ ଇଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ଯେ ସ୍ୱତନ୍ତ୍ର ଭାବେ ମନ୍ଦିର କେନ୍ଦ୍ର ରାହାପାଗରୁ ସ୍ୱତନ୍ତ୍ର ଭାବେ ମନ୍ଦିର ନିର୍ମିତ ହୋଇଛି ପାର୍ଶ୍ୱ ଦେବାଦେବୀଙ୍କ ପାଇଁ। ଏବଂ ଏ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଇଏ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ, ଏଇ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଶୈଳୀର ଯେଉଁ ଗଠନ, ଏହା ହେଉଛି ଏକ ବିରଳ ଏବଂ ପ୍ରଥମ କରି ଏଇ ମନ୍ଦିରରେ ହିଁ ତାର ପରୀକ୍ଷା କରାଯାଇଛି। ଏବଂ ମନ୍ଦିର ସୂକ୍ଷ୍ମ କାରୁକାର୍ଯ୍ୟ ମଣ୍ଡିତ। ଏ ହେଉଛି ଶୈବ ସ୍ଥାପତ୍ୟରେ ଗୋଟେ ସ୍ୱତନ୍ତ୍ର ଧରଣର ମନ୍ଦିର। ଏବଂ ଯେଉଁଠି ଫୁଲ ପର୍ଯ୍ୟାୟ ଯେଉଁ ତାର ବେସ୍ ମୋଲ୍ଡିଂଟା ଉଚ୍ଚ କରାଯାଇଛି, ଏଇ ସକାଶେ ସାଧାରଣ ଭାବରେ ଯେଉଁ ମନ୍ଦିରକୁ ଅଧିକ ଉଚ୍ଚ ନିର୍ମାଣ କରାଯାଏ, ସେଠି ପିଷ୍ଟଟାକୁ ଯେ ଖୁବ୍ ଉଚ୍ଚ କରାଯାଏ, ଯେଉଁ କଥାଟା ଶୋଭନେଶ୍ଵର ମନ୍ଦିରରେ ବର୍ତ୍ତମାନ ଦୃଶ୍ୟମାନ। ଏବଂ ୟାର ଯେଉଁ ପାର୍ଶ୍ୱ ଦେବାଦେବୀ ଗଣେଶ, କାର୍ତ୍ତିକ ଏବଂ ପାର୍ବତୀ, ଏମାନଙ୍କର ମନ୍ଦିର ଯେଉଁ ମୂର୍ତ୍ତି ଗଠନର ଯେଉଁ ଶୈଳୀ, ସ୍ଥାପତ୍ୟ ଶୈଳୀ, ଇଏ ଗଙ୍ଗ ସ୍ଥାପତ୍ୟର ଉତ୍କୃଷ୍ଟ ଶୈଳୀରେ ନିର୍ମିତ ହୋଇଛି। ଏ ହେଉଛି ମନ୍ଦିରର, ଶୋଭନେଶ୍ଵର ମନ୍ଦିରର ସ୍ୱତନ୍ତ୍ରତା। ଏ ଯେଉଁ ସ୍ତମ୍ଭ ଗୁଡ଼ିକ ଆମେ ଦେଖୁଛେ, ଇଏ ହେଉଛି ନାଟ ମଣ୍ଡପ। ଇଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି ମୁଖ୍ୟ ଗର୍ଭଗୃହ ତାପରେ ମୁଖଶାଳା, ତାପରେ ଯଜ୍ଞ ମଣ୍ଡପ, ଭୋଗ ମଣ୍ଡପ, ବାହନ ମଣ୍ଡପ ଏବଂ ନାଟ ମଣ୍ଡପ। ଏଇ ଯେଉଁ ମଣ୍ଡପ ପିଲାର ମଣ୍ଡପ ଥିଲା, ଏଥିରେ ଆଗରୁ କାଠର ଚାଳ ଥିଲା ଏବଂ ଛପର ହେଉଥିଲା। କିନ୍ତୁ ଯେତେବେଳେ ନାଗାମାନେ ଏଠି ଉତ୍ପାତ କଲେ, ପରବର୍ତ୍ତୀ ପର୍ଯ୍ୟାୟରେ ୟାକୁ ନଷ୍ଟ କରିଦିଆଯାଇଛି। କିନ୍ତୁ ଖୁଣ୍ଟ ଗୁଡ଼ିକ ତାର ମୁଖସାକ୍ଷୀ ଭାବରେ ଅଛି।
ଏ ମଣ୍ଡପରେ ଏଗୁଡ଼ା କ'ଣ?
ଇଏ ମଣ୍ଡପର ଗୋଟେ ସ୍ୱତନ୍ତ୍ରତା ଅଛି। ଯଦି ତ ଏଇଠି ଶିବ ପାର୍ବତୀ ବିବାହ ମଣ୍ଡପ ରହିଛି, ସମ୍ମୁଖ ଭାଗରେ ଗୋଟିଏ ନଅ କୋଣିଆ ପଥର ଅଛି। ଇଏ ନଅ କୋଣିଆ ପଥରକୁ ଲକ୍ଷ୍ମଣ ପଥର ବୋଲି କୁହାଯାଏ ବା ନକୋଣିଆ ପଥର ବୋଲି କୁହାଯାଏ। ଏ ନକୋଣିଆ ପଥର ହେଉଛି ଏ ଅଞ୍ଚଳର ହେଉଛି ଯେ ଉଚ୍ଚ ନ୍ୟାୟାଳୟ। କାହିଁକି ନା ଏ ଅଞ୍ଚଳର ଲୋକ ଯଦି କୌଣସି ଭୁଲ ଭଟକା କରିଥାଏ ଏବଂ ସତ ସ୍ୱୀକାର ନ କରେ, ତାହେଲେ ଏଇଠି ଆସି ପ୍ରାଚୀରେ ଗାଧେଇ ଶୋଭନେଶ୍ୱରକୁ ଦର୍ଶନ କରି ଇଏ ପଥର ଛୁଇଁକିରି ନିୟମ କଲେ ତାର ବହୁତ କ୍ଷତି ହୁଏ ଯଦି ସେ ମିଛର ଆଶ୍ରୟ ନେଇଥିବ। ତେଣୁ ଇଏ ନକୋଣିଆ ପଥର ହେଉଛି ଏ ଅଞ୍ଚଳର ଗୋଟିଏ ଉଚ୍ଚ ନ୍ୟାୟାଳୟ, ଯାହାକୁ ଲୋକମାନେ ଏ ଅଞ୍ଚଳର ଲୋକମାନଙ୍କର ଅତ୍ୟନ୍ତ ହୃଦୟ ଭିତରେ ଭୟ ରହିଛି ଯେ ୟାକୁ ଛୁଇଁକିରି କେହି ମିଛ କହିବା ପାଇଁ ସାହସ କରିବେ ନାହିଁ। ଇଏ ହେଉଛି ଇଏ ପଥରର ଯେଉଁ ମାହାତ୍ମ୍ୟ ବା ସ୍ୱତନ୍ତ୍ରତା ଶୋଭନେଶ୍ୱର ମନ୍ଦିରର। ଆଉ ଆମେ ଯେଉଁ ଦେଖୁଛେ ଗରୁଡ଼, ଏଇଠି ବୃଷଭଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ମଣ୍ଡପ କରାଯାଇଛି, ଯଜ୍ଞ ମଣ୍ଡପ, ଭୋଗ ମଣ୍ଡପ। ଏ ହେଉଛି ଶୋଭନେଶ୍ୱର ମନ୍ଦିର ଗୋଟେ ଫୁଲ୍ ପ୍ଲେଟ୍, ଗୋଟେ ପୂର୍ଣ୍ଣ ପ୍ରକାଶିତ ଶୈବପୀଠ, ଯାହା ଆମେ ମଧ୍ୟ ଅନେକ ମନ୍ଦିରରେ ଦେଖଉ ଯେ ପିଲାର ମଣ୍ଡପ ରହିଛି, କିନ୍ତୁ ଏଭଳି ପିଲାର ମଣ୍ଡପ, ଏଭଳି କଥାଟା ମାଧବ ମନ୍ଦିର ମଧ୍ୟ ଆମେ ଦେଖୁଛେ ପିଲାର ମଣ୍ଡପ ରହିଛି। କିନ୍ତୁ ଇଏ ମନ୍ଦିରର ସ୍ୱତନ୍ତ୍ରତା ହେଉଛି କୌଣସି ଶୈବ ପୀଠରେ ଏଭଳି ବ୍ୟବସ୍ଥା ନାହିଁ ଯାହା ଶୋଭନେଶ୍ୱର ମନ୍ଦିରରେ ଉପଲବ୍ଧ।
ନନା ନମସ୍କାର।
ନମସ୍କାର।
ଆପଣ ଏଠି ସେବା କରନ୍ତି?
ବାହାର କଥା।
ଆଉ କ'ଣ ସେବା କରନ୍ତି?
ଠାକୁର ରାତିରୁ ଆସିବୁ, ରାତି 4ରୁ ଠାକୁରଙ୍କୁ ଗାଧୁଆ ପାଧୁଆ କରିବୁ, ବେଶଭୂଷା କରିବୁ, ମାଆଙ୍କୁ ଗାଧେଇ ଦେବୁ। ତାପରେ ସେବାସେବି କରିକିରି ଯାହା ଯେଉଁଠି ଅଳିଆ ଆବର୍ଜନା ଯେଉଁଠି ଯାହା ଥବ ସଫା କରିବୁ, ଭୋଗରାଗ ସବୁ ଯିଏ ଯେମିତି ଯଜମାନ ଆସିଲେ ସେମାନଙ୍କ ଭୋଗରାଗ କରିବୁ।
କ'ଣ ଭୋଗ ହୁଏ ଏଠାରେ?
ଭୋଗ ଶୁଖିଲା ଭୋଗ ହେଉଛି, ଆଉ 12ଟା 1ଟା ବେଳକୁ ନୀତି ହେଉଛି ପ୍ରସାଦ।
ଆଚ୍ଛା ନା, ଏଠି ତ ଶିବଲିଙ୍ଗ ଅଛି, ଏଇ ଯୋଉ କୂଅ ଭଳିଆ ହେଇଛି ଏଇଟା କ'ଣ?
ଇଏ ହେଉଛନ୍ତି ଧବଳେଶ୍ୱର। ତାଙ୍କର ବର୍ଷେ କାର୍ତ୍ତିକ ମାସରେ ହାଣ୍ଡି ବସେ। ତେଣୁ ଧବଳେଶ୍ୱର ଯେତେବେଳେ ସ୍ଥାପନ ହେଲେ, ସେତେବେଳେ ଗରୁଡ଼ ସ୍ଥାପନ କରିଥିଲେ। ତେଣୁକରି ଏଠି ହାଣ୍ଡି ବସେ ଏବଂ କାର୍ତ୍ତିକ ମାସରେ ଭୋଗ ହୁଏ। କାର୍ତ୍ତିକ ମାସରେ ହାଣ୍ଡି ବସିକିରି ଏଠି ହୁଏ, ସେଥିପାଇଁ ଆଙ୍ଗନା ହେଇଛି।
କ'ଣ ଭୋଗ ହୁଏ ଏଠାରେ?
ଏଠି ତରଣ ଭୋଗ ହବ।
ଆଚ୍ଛା, ଏଠାରେ ତ ଏତେ ବର୍ଷା ହଉଛି, ଏ ପାଣି ଯାଉଛି କୁଆଡ଼େ?
ନା, ମହାରାଜ କ'ଣ କଲେ ନା ଛାତ ପକେଇବାକୁ ମନା କଲେ। ଠାକୁର ସ୍ୱପ୍ନ ହେଲେ, ମାନେ ଛାତ ପକାଅନି, ତେଣୁ ଛାତ ପଡ଼େନି। ତେଣୁ ତା ଭିତର ଯେତେ ଆପଣ ପାଣି ଦେବେ, ଆମର ସେଇ ଲିଙ୍ଗ ଭଳିଆ ଏଇ ଲିଙ୍ଗ ଇଏ ହୁଅନ୍ତି। ତେଣୁ ସିଏ ଯେତେବେଳେ ଜ୍ୱର ହୁଏ, ତାଙ୍କର ଭୋଗରାଗ ଭଲ ମନ୍ଦ ଏଇଠି ଆସି ହୁଏ।
ଆଚ୍ଛା। ଭାଇମାନେ ନମସ୍କାର। ନନା କହୁଥିଲେ ଆପଣ କୁଆଡ଼େ ଏଇ ବୃଷଭ ତିଆରି କରିଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମାନସ କୁମାର କାଣ୍ଡି।
କେମିତି କ'ଣ ଏ ବୃଷଭ ତିଆରି କଲେ ଆଉ କେତେ ବଡ଼?
ଏଇଟା ଆଜ୍ଞା 30 ଫୁଟ ଲମ୍ବା, 20 ଫୁଟ ହାଇଟ୍। ତାପରେ ତ ବାବାଙ୍କର ନିର୍ଦ୍ଦେଶ ଅନୁସାରେ ଭୁବନେଶ୍ୱରଙ୍କ ମହାଦେବଙ୍କ ପାଖରେ ସବୁଠାରୁ ବଡ଼ ବୃଷଭ ରଖା ହେବ ବୋଲି ବାବୁମାନେ ନିଷ୍ପତ୍ତି ନେଇକରି ମୋତେ ଡାକିଥିଲେ। ମୁଁ
କେତେ ଦିନ କ'ଣ ଲାଗିଥିଲା?
ଏ 6 ମାସ ଲାଗିଥିଲା ଆଜ୍ଞା।
କେତେ କଷ୍ଟ ହେଇଥିଲା କରିବା ପାଇଁ ଆପଣଙ୍କୁ?
କଷ୍ଟ ଆଜ୍ଞା, ତ ଏତେ ବଡ଼ ବୃଷଭକୁ ଯେମିତି ମୁଣ୍ଡରେ ଲଢ଼େଇକିରି ହରାନ୍ତି, ସେମିତି ମୁଁ ଆଜ୍ଞା ହରେଇକି ତାଙ୍କୁ ଜିତିଲି।
ଆଚ୍ଛା, ଆପଣମାନେ ସମସ୍ତେ କରିଥିଲେ ଏହାକୁ? ଆଚ୍ଛା, ମୁଖ୍ୟ କାରିଗର କିଏ ଆପଣଙ୍କ ଭିତରୁ?
ନିଜେ ମୁଁ ଥିଲି।
ଓଡ଼ିଶାର ସବୁଠାରୁ ବଡ଼ ବୃଷଭ ବୋଧେ?
ଆଜ୍ଞା।
ଆଜ୍ଞା।
ଆଠାରୁ ବଡ଼ କୋଉଠି ଆଉ ନାହିଁ, ସେଟା ଓଡ଼ିଶା ବାହାରେ ଅଛି।
ଓଡ଼ିଶା ବାହାରେ କୋଉଠି ଅଛି?
ବାଲକାଶୀ। ସେଟା ପଥରରେ, ଏଇଟା ଆମର କୃତ୍ରିମ ପଥର ଆଜ୍ଞା, ସିମେଣ୍ଟ ଦ୍ୱାରା ହେଇଛି ଆଉ।
ଆଚ୍ଛା, ବହୁତ ସୁନ୍ଦର ଲାଗୁଛି, ବଢ଼ିଆ କାରୁକାର୍ଯ୍ୟରେ ଆପଣ ତିଆରି କରିଛନ୍ତି। ଧନ୍ୟବାଦ, ନମସ୍କାର। ସାର୍ଙ୍କଠୁ ଆଜି ଆମେ ବହୁତ କଥା ଶୁଣିଲୁ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପୁଣି ଆମେ ଗୋଟେ ନୂଆ ଅଧ୍ୟାୟରେ ଦେଖା ହେବା। ରହୁଛୁ, ନମସ୍କାର।
ନମସ୍କାର।